ଦମଦାର ଖବରରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଏଭଳି ଗୋଟିଏ ଖବର ଦେଖେଇବୁ ଯେ ଯଦି ଘର ଭଡ଼ା ପାଇଁ ଆପଣ କିଛି ଆଡଭର୍ଟାଇଜମେଣ୍ଟ ଦେଉଛନ୍ତି, ବିଜ୍ଞାପନ ଦେଉଛନ୍ତି, ତେବେ ସାବଧାନ, କାରଣ ସାଇବର ଠକ ବର୍ତ୍ତମାନ ସମୟରେ ନୂଆ ନୂଆ ତରିକା ଆପଣାଉଛନ୍ତି ଠକାମି କରିବା ପାଇଁ। ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ ଯେ ଜଣେ ବ୍ୟକ୍ତି କିଭଳି ଭାବରେ ଗୋଟିଏ ଘର ଭଡ଼ା ପାଇଁ ବିଜ୍ଞାପନ ଦେଇଥିଲେ। ଯେଉଁଭଳି ଭାବରେ ୱେବସାଇଟ୍ରେ ଯେଉଁ ବିଭିନ୍ନ ବିଜ୍ଞାପନ ଦିଆଯାଏ, ସେ ସେଭଳି ଗୋଟିଏ ବିଜ୍ଞାପନ ଦେଇଥିଲେ। ତାକୁ ଦେଖିକି ଜଣେ ବ୍ୟକ୍ତି ତାଙ୍କୁ ମେସେଜ କରିଥିଲେ। ତାଙ୍କ ନମ୍ବର ଯେହେତୁ ସେ ଦେଇଥିଲେ ସେଇ ଯେଉଁ ବିଜ୍ଞାପନରେ, ତ ଜଣେ ବ୍ୟକ୍ତି ତାଙ୍କୁ ମେସେଜ କଲେ ଏବଂ ସେ କହିଲେ ଯେ ସେ ଜଣେ ସେନାବାହିନୀରେ କାମ କରନ୍ତି। ତ ଏହାପରେ କ'ଣ ହେଲା ନା, ଯିଏ ଘର ଭଡ଼ା ଦେଉଥିଲେ ସିଏ ଏମିତିକି ଏଇ ଯେଉଁ ଠକ ଜଣକ ସେନା ପୋଷାକ ପିନ୍ଧି ଘର ମାଲିକଙ୍କ ସହିତ କଥା ହେଲେ, ଆଉ କଥା ହେଇକି ତାଙ୍କୁ 2 ଲକ୍ଷ ଟଙ୍କାର ଚୂନ ଲଗେଇଛନ୍ତି ବା ଠକି ନେଇଛନ୍ତି ତାଙ୍କଠାରୁ 2 ଲକ୍ଷ ଟଙ୍କା। ତ ଯେତେବେଳେ ତାଙ୍କୁ ଗୋଟେ ଭରସା ଦେଲେ ଯେ ସେ ସେନାବାହିନୀରେ କାମ କରନ୍ତି, ଆଉ ତାପରେ କ'ଣ କଲେ, ସେ ତାଙ୍କୁ କହିଲେ ଯେ ଅନଲାଇନରେ ତାଙ୍କୁ ଟଙ୍କାଟେ ପଠେଇବେ ବା ହାଇ ସେଣ୍ଡ କରିବେ। ତ ଏଭଳି ଭାବରେ ଆମେ ଅନେକ ସମୟରେ ଏଭଳି ଗୋଟେ ପରିସ୍ଥିତିର ସାମ୍ନା କରୁଛୁ। ଆଉ ଏ ବ୍ୟକ୍ତି ଜଣକ ଯିଏ ରହିଥିଲେ, ସିଏ ତାଙ୍କୁ ଟଙ୍କାଟେ ପଠେଇଥିଲେ। ଆଉ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ତାରି ମାଧ୍ୟମରେ ଲୁଟେରା ବା ସାଇବର ଠକ ତାଙ୍କ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ନେଇଗଲେ। ତ ଏ ଘଟଣାଟି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଗୋଟେ ସାଇବର ଠକମାନେ କେମିତି ନୂଆ ନୂଆ ତରିକା ଆପଣାଉଛନ୍ତି ତାର ଗୋଟେ ଉଦାହରଣ ପାଲଟିଛି। କାରଣ ଆପଣ ଯଦି ଦେଖିବେ, ବିଭିନ୍ନ ଉପାୟରେ ଠକମାନେ ବର୍ତ୍ତମାନ ସମୟରେ ଯାହାକି ସାଇବର ଠକାମି କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି ଏବଂ ଲୋକମାନେ ମଧ୍ୟ ଏଭଳି ଗୋଟିଏ ପରିସ୍ଥିତି ଯଦି ଆପଣ ଦେଖିବେ ତାହେଲେ ସାମ୍ନା କରୁଛନ୍ତି। କାରଣ ଏଇ ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ସେ କେମିତି ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ତ ତାଙ୍କୁ ଘର ଭଡ଼ା ଯେତେବେଳେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ବିଜ୍ଞାପନ ଦେଇଥିଲେ, ତ ଘର ଭଡ଼ା ଆଶାରେ ସେ ଏଭଳି ଭାବରେ ଠକିଛନ୍ତି। ଏବଂ କିଛି ନୂଆ ନୂଆ ଯାହା ଯଦି ଆପଣ ଦେଖିବେ ତାହେଲେ ସଫ୍ଟୱେୟାର ଇଞ୍ଜିନିୟର ଏ ବ୍ୟକ୍ତି ଜଣକ ଏବଂ ତାଙ୍କୁ 2 ଲକ୍ଷ ଟଙ୍କାର ଚୁନା ଲଗାଇଛନ୍ତି ସାଇବର ଠକ। ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯାହାକି ଯଦି ଆପଣ ଦେଖିବେ ତାହେଲେ ଏଇ ସାଇବର ଠକ ସେନା ଅଧିକାରୀର ନାଁ ନେଇଛନ୍ତି ଏବଂ ସିଏ ସେନା ଅଧିକାରୀଙ୍କର ପୋଷାକ ମଧ୍ୟ ପିନ୍ଧିଛନ୍ତି ଏବଂ ଏସବୁ କରି ସେ ଯାହାକି ଠକି ନେଇଛନ୍ତି ବା ଏ ବ୍ୟକ୍ତି ଜଣକୁ ଠକିଛନ୍ତି। ଠକାମିର ଶିକାର ହେବା ପରେ ଏ ଘଟଣା ସାମ୍ନାକୁ ଆସିଲା। ସେ ଯେତେବେଳେ ଏ ଘଟଣା ନେଇ ପୋଲିସକୁ ଜଣାଇଲେ, ତାପରେ ହିଁ ଜଣାପଡ଼ିଲା ଯେ କିଭଳି ଭାବରେ ଏହି ସଫ୍ଟୱେୟାର ଇଞ୍ଜିନିୟର ଜଣକ ଠକାମିର ଶିକାର ହେଇଛନ୍ତି। ତ ଅନଲାଇନରେ କେମିତି ଠକାମିର ଶିକାର ହେଇଛନ୍ତି ବ୍ୟକ୍ତି ଜଣକ, ଭିଡ଼ିଓ କଲ୍ର ଯେଉଁ ସ୍ନାପ୍ ରହିଛି ସେଥିରୁ ଆପଣ ଜାଣିପାରୁଥିବେ ଯେ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଘର ଭଡ଼ା ଦେବା ପାଇଁ ବିଜ୍ଞାପନ କରିଥିଲେ ଏବଂ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏ ପେଶାରେ ହେଲେ ଠକାମିର ସେ ମଧ୍ୟ ଶିକାର ହେଲେ। ଅର୍ଥାତ୍ ସାଇବର ଠକ ଏମିତି ଭାବରେ ତାଙ୍କୁ ଠକିଲା ଯେ ସିଏ ନିଜେ ମଧ୍ୟ ଧୋକା ଖାଇଗଲେ, କାରଣ ସେ ନିଜକୁ ସେନା ରେ କାର୍ଯ୍ୟରତ ବା ସେନା ଅଧିକାରୀ ବୋଲି ଦର୍ଶାଇଲେ ଏବଂ ସେନା ଅଧିକାରୀ ଦର୍ଶାଇକି ତାଙ୍କଠାରୁ 2 ଲକ୍ଷ ଟଙ୍କା ଠକି ନେଇଗଲେ। ତ ଯେତେବେଳେ ଘର ଭଡ଼ାର କଥା ସାମ୍ନାକୁ ଆସିଲା, ତ ଠକମାନେ ଗୋଟେ ନୂଆ ତରିକା ଆପଣେଇ କେମିତି ତରିକାରେ ଲୁଟ୍ କରିଛନ୍ତି ବା ଠକିଛନ୍ତି ତାର ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି।